ହ୍ୟାଲୋ ସାଙ୍ଗମାନେ, ମୁଁ କ'ଣ ଆଜି ଶିଖେଇବି ରୋଷେଇ। ଦେଖନ୍ତୁ, ଏଇଟା ବଢ଼ିଆ ଜିନିଷ ଗୋଟେ, ଶିଖନ୍ତୁ ପଖାଳରେ ଖାଇବା ପାଇଁ। ମୁଁ ଏଇଟା ଗୋଟେ କଳା କଡ଼େଇ ଗରମ କରିଛି। ତାପରେ ଲୁଣ ଦେଇଦେଉଛି। ଦେଖନ୍ତୁ, ଏତିକି ଲୁଣ ଦେଇଦେଇଛି। ଇଏ ଦେଖନ୍ତୁ, ଆଳୁ ସାରୁ ପୋଡ଼ା ମୁଁ ଆଜି ପୋଡ଼ିବି, ଦେଖିବେ ଆଉ ପଖାଳରେ ଖାଇବେ, ବଢ଼ିଆ ଲାଗିବ। ମୋ ସାଙ୍ଗମାନଙ୍କୁ ମୁଁ ଶିଖେଇବି ଆଜି। ଦେଖନ୍ତୁ, ଇଏ ସାରୁ ଦୁଇଟା। ଯେତିକି ଆଳୁ ସାରୁ ପୋଡ଼ିବେ ସେତିକି ମାନେ ଲୁଣ ଦେବେ, ସେଇ ପରିମାଣରେ ଲୁଣଟା ଦେବେ। ଆଉ ସାଙ୍ଗମାନେ ଭାବୁଥିବେ କେତେ ଲୁଣ ଆମର ନଷ୍ଟ ହେବ, କିନ୍ତୁ ଏଇଟା ବି ପୋଡ଼ି ସାଇଲେ ଏ ଲୁଣଟା ଗୋଟେ ଡବାରେ ରଖିଦେବେ, ପୁଣି ଆଉ ଥରେ ପୋଡ଼ିବେ। କେଉଁମାନଙ୍କର ପସନ୍ଦ ଆଳୁ ସାରୁ ପୋଡ଼ା, କେଉଁମାନଙ୍କର ପସନ୍ଦ, ତାହେଲେ ଏଇ ଭିଡ଼ିଓ ଭଲରେ ଦେଖନ୍ତୁ। ହେଇଗଲା। ଏବେ ମୁଁ ଆଞ୍ଚକୁ ପୁରା ସିମ୍ରେ ରଖିବି। ଦେଖନ୍ତୁ, ପୁରା ସିମ୍ରେ ରଖିଛି, ଅଳ୍ପ ଜାଳ ଦେଇଛି। ଏଇ ମଳୁମଳିଆରେ ଆଳୁ ସାରୁ ପୋଡ଼ନ୍ତି ଚୁଲିରେ, ଇଏ ବି ତାଠୁ ଆହୁରି ଟେଷ୍ଟ ଲାଗିବ, ଚୁଲି ପୋଡ଼ା ଆଳୁଠୁ ଆହୁରି ଟେଷ୍ଟ ଲାଗିବ। ମୁଁ ତାପରେ ଗୋଟେ ଘୋଡ଼େଇ ଦେଉଛି। ତାପରେ ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଖୋଲି ଦେଇକି ଦେଖିବି ଆଳୁ ପୋଡ଼ାର ଅବସ୍ଥା। 10 ମିନିଟ୍ ହେଇଗଲା। ତଳ ପଟଟା କେମିତି ହେଇଛି, ତଳ ପଟଟା ଲେଉଟେଇ ଦେବା। ଦେଖନ୍ତୁ, ଆଳୁ ତଳ ପଟଟା ବୋଧେ ମୁଁ ଧୋଇକିରି ପୋଡ଼ିଥିଲି ଆଳୁ ସାରୁକୁ, ସେଥିପାଇଁ ଲୁଣ ଲାଗିଯାଇଛି। ଲେଉଟେଇ ଦେବା, ତଳ ପଟଟା ଉପରକୁ ଦେଇଦେବା। ଧୋଇକି ଦେଇଥିଲି ତ ଆଳୁଟା, ସେଥିପାଇଁ ଲୁଣଟା ଲାଗିଯାଉଛି ଆଳୁ ପୋଡ଼ା ସହିତ। ଇଏ ଲେଉଟେଇ ଦେବା। 10 ମିନିଟ୍ ପରେ ମୁଁ ଲେଉଟଉଛି। ଆଉ 10 ମିନିଟ୍ ହେଇଗଲେ ଆଳୁ ପୋଡ଼ା ସାରୁ ପୋଡ଼ା ହେଇଯିବ। ଇଏ ସାରୁ ତାକୁ ଲୁଣ ପୁଣି ଘୋଡ଼େଇ ଦେବି ଆଉ ଉପରଟା। ଏତିକି ଲୁଣରେ ହେଇଯିବ, କାରଣ ଉପର ପଟଟା ପୋଡ଼ି ଯାଇଛି, ତଳ ପଟଟା ପୋଡ଼ିବ। ମୁଁ ପୁଣି ଘୋଡ଼େଇ ଦେଉଛି। 10 ମିନିଟ୍ ପରେ ପୁଣି ଦେଖିବି। ସାଙ୍ଗମାନେ, ଗୋଟେ ପଟ ଲେଉଟେଇଥିଲି 10 ମିନିଟ୍ରେ, ଏବେ ମୁଁ ମୋର ଭୁଲି ଯାଇଥିଲି, 20 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ବାହାର କରିବି ଆଳୁ କ'ଣ ଅଛି, କ'ଣ ହେଇଛି ନା ପୋଡ଼ିଯାଇଛି ପୁରା, ଦେଖିବି। ଏବେ ଚାଲନ୍ତୁ ଖୋଲିବା। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଲୋ ଫ୍ଲେମ୍ରେ ହିଁ ରଖିବେ ଜାଳକୁ, ଦେଖିପାରୁଛନ୍ତି ତ? ଫାଷ୍ଟରୁ ଲାଷ୍ଟ ଯାକେ। ଏବେ ପୋଡ଼ି ଯାଇସାରିଲାଣି ବୋଧେ। ଆଳୁ ସାରୁ ପୋଡ଼ା ଦେଖିବା। ଦେଖିପାରୁଥିବେ, ଆଳୁ ସାରୁ ପୋଡ଼ାକୁ ଦେଖିପାରୁଥିବେ, ପୋଡ଼ିଗଲାଣି ବୋଧେ। ପାଣି ହାତ ହେବିନି, ଆଉ ଆଣିବି ହାରି। ଆଉ ମୁଁ ଗରମରେ ବି ମୋର ଅଭ୍ୟାସ ହେଇଗଲାଣି, ମୁଁ କାଢ଼ି ଦେଉଛି ଗରମରେ। ଦେଖନ୍ତୁ, ଆଳୁ ତ ପୋଡ଼ି ଯାଇଛି ପୁରା, ମୁଁ ଦେଖେଇବି ଖୋଲିକି। ସାରୁ ବି ପୋଡ଼ିଯାଇଛି। ଲୁଣ ଝାଡ଼ିଦେବା। ଲୁଣ ବି ଲାଗିଥିଲେ କିଛି ଅସୁବିଧା ନାହିଁ, କାରଣ ଚୋପା ଛଡ଼େଇକି ଖାଇବା ନା। ଏ ସବୁ ଆଳୁ ପୋଡ଼ିଯାଇଛି, ଦେଖନ୍ତୁ, ସବୁ ଆଳୁ ପୋଡ଼ିଯାଇଛି। ଏଇ ଗୋଟେ ସାରୁ ଟିକେ ପୋଡ଼ିନି। ମୁଁ ଗ୍ୟାସ୍ ବନ୍ଦ କରିଦେଇକିରି ୟାକୁ ଆଉ ଟିକେ ସମୟ ରଖିଦେବି। ଗୋଟେ ସାରୁ ପୋଡ଼ିନି। ଦେଖନ୍ତୁ, ଆଳୁ ସାରୁ ପୋଡ଼ା ରେଡ଼ି ହେଇଗଲା ଆମର। ତାକୁ ଚକଟା ଚକଟି କରିବା ପାଇଁ ମୁଁ ଦେଖେଇବି ଅଲଗା ଭିଡ଼ିଓରେ। ଏଇଟା ଦେଖନ୍ତୁ, ଆଳୁ ପୋଡ଼ିଯାଇଛି, ଦେଖିପାରୁଥିବେ। ମୋର ଟିକେ ଥଣ୍ଡା ହେଲେ ମୁଁ ଫାଳ କରିବି। ଏବେ ମୁଁ ଫାଳ କରୁଛି, ଦେଖିବେ, ଚାମଚରେ କରୁଛି, ଗରମ ଅଛି। ଦେଖନ୍ତୁ, ଆଳୁ ପୋଡ଼ା ଦେଖିପାରୁଥିବେ। ସାରୁଟା ଦେଖିବା। ଇଏ ବି ଦେଖନ୍ତୁ ପୋଡ଼ିଯାଇଛି, ଇଏ ପୋଡ଼ିଯାଇଛି।
ଇଏ ବି ଭଲସେ ପୋଡ଼ିଯାଇଛି। ଦେଖନ୍ତୁ, ଆଳୁ ଚାରିଟା ପୋଡ଼ିଯାଇଛି। ସାରୁଟା ଦେଖିବା, ଏଇ ସାରୁଟା ପୋଡ଼ିଛି। ଦେଖନ୍ତୁ, ପୋଡ଼ିଯାଇଛି, ସାରୁ ବି ପୋଡ଼ିଯାଇଛି। ଆଉ ଗୋଟେ ସାରୁ ପୋଡ଼ିନି, ୟାକୁ ଗରମ ଲୁଣରେ ମୁଁ ରଖିଛି। ଆଉ ଡରିଯିବେନି ଏତେ ଲୁଣ ଆମର ନଷ୍ଟ ହେବ ବୋଲି। ଦେଖନ୍ତୁ, ଏଇ ଲୁଣକୁ ଥଣ୍ଡା ହେଲା ପରେ ଡବାରେ ଭରି କରି ରଖିବେ। ଆଉ ଥରେ ଯେବେ ପୋଡ଼ିବେ, ଏଇ ଲୁଣରେ ହିଁ ପୋଡ଼ିବେ, ଆଉ ନୂଆ ଲୁଣ ଦେବେନି। ରହିଲି। ଆଉ ମୋ ଆଳୁ ସାରୁ ଗୁଡ଼ା ଦେଖିକିରି କ'ଣ ଆପଣମାନେ ମୋତେ କହିବେ ନା ଭଲ ଲାଗିଲା ନାହିଁ? ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟଗୁରୁ ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଆଳୁ ସାରୁ ପୋଡ଼ିଥିଲି, ଏଇଟା ଆଳୁ ସାରୁ ପୋଡ଼ା ଗରମ ଲୁଣ ଯେଉଁ ଦେଖେଇଥିଲି। ଆଉ ଏଇଟା ମୁଁ ଚକଟିବି, ସମସ୍ତେ ଦେଖନ୍ତୁ। ଖାଲି ମୁଁ ସାଙ୍ଗମାନଙ୍କୁ ଦେଖାଉନି, ମୋ ଯା, ମୋ ଭଉଣୀ, ମୋ ଭାଉଜ, ମୋ ଦିଅର, ମୋ ନଣନ୍ଦ, ମୁଁ ସମସ୍ତଙ୍କୁ ଦେଖାଉଛି ଆଳୁ ସାରୁ ପୋଡ଼ାଟା। ସେମାନେ ପୋଡ଼ିକି ଖାଇବେ ନା, ତାଙ୍କର ପ୍ରିୟ। ଯାମାନେ ଗାଁ ଗଲେ ବି ପୋଡ଼ିବେ, ଗାଁ ଆଉ ଚୁଲି ଲଗାଉନାହାନ୍ତି, ସେ ଗାଁ ଗଲେ ପୋଡ଼ାପୋଡ଼ି କଲେ ଆମେ ଖାଇବୁ ମିଶିକି। ଆଉ ସେଇଥିପାଇଁ ଦେଖାଉଛି। ଟିକେ ଗ୍ୟାସ୍ ସରିବ, ଟିକେ ଲୁଣ ସରିବ। ଆଉ ଆଳୁ ଦୁଇଟା ଖାଇବି, ଅଧିକା ଖାଇପାରିବିନି। ସାରୁଟା, ସାରୁ ଦୁଇଟା ଖାଇବି, ଅଧିକା ଖାଇପାରିବିନି। ଏ ନୂଆ ସାରୁ। ଦୁଇଟା ଆଳୁ, ଦୁଇଟା ସାରୁ ଖାଇବା। ସାରୁଟା ଭଲ ସ୍ୱାସ୍ଥ୍ୟ ପାଇଁ। ସାରୁଟା ଏତେ ଭଲ ନାହିଁ, ନୂଆ ସାରୁଟା ଏତେ ଭଲ ନାହିଁ, ଟିକେ ଟାଣ ଅଛି, ଟିକେ ଟାଣ ଅଛି, ଖାଇବିନି। ଆଳୁ ଆଳୁଟା ଖାଇଦେବା। ଆଉ ଦେଖନ୍ତୁ ମୁଁ କେମିତି ଚକଟୁଛି। ଇଏ ହେଇଗଲା ଆଳୁ ସାରୁ ପୋଡ଼ା। ସବୁ ଛଡ଼େଇ ଦେଇଛି ଚୋପା। ଇଏ ପିଆଜ, ଏ ଲଙ୍କା, କାକୁଡ଼ି କାଟି ଦେଇଛି, ରସୁଣ 2 କୁଡ଼ା, ଟମାଟୋ ଗୋଟେ କୁଡ଼ା। ଟମାଟୋ କିନ୍ତୁ ଲୁଣରେ ପଡ଼ିବନି। ଏବେ ଲୁଣ ଦେବା। ଟିକେ ଅଧିକା ଲୁଣ ଦେଲେ ଅଧିକା ଚକଟା ଚକଟି ହେବନି। ଟେଷ୍ଟ କରିକି ଆଉ ଲୁଣ ଦେବି। ଆଉ ଦେଖନ୍ତୁ, ଏ ପଖାଳ ମୁଁ ଆଜି ଯେଉଁ ପେଜ ନିଗାଡ଼ିକି ପକାଇବା କଥା, ସେଟା ଫୋପାଡ଼ିନି। ମୁଁ ଏ ଚକଟା ଦେବି। ଗାଁରେ ଯେଉଁ ଭଳିଆ ଖାଉ, ମୁଁ ସେଇଭଳିଆ ଆଜି ଖାଇବି। ଆଉ ସମସ୍ତେ ଦେଖନ୍ତୁ କେତେ ବଢ଼ିଆ ଖାଇବା। ସାରୁଟା ଏତେ ଭଲ ନାହିଁ, ସେଥିପାଇଁ ଏତିକିରେ ସିଝିଛି। ଆଉ ମୋ ଚକଟାଟା ଭଲ ଦେଖନ୍ତୁ, ଆଳୁ ଭଲ ପଡ଼ିଯାଇଛି। ଲେମ୍ବୁ ଚିପୁଡ଼ି ଦେବା। ଦେଖନ୍ତୁ, ଆମ ଗାଁରେ ଟିକେ ଆମେ ପାଣି ଝୋଳ ଖାଉ। ୟା ସାଙ୍ଗରେ ଆଉ ଗୋଟେ ପାଳ ବାଇଗଣ ହେଇଥିଲେ ବଢ଼ିଆ ହେଇଥାନ୍ତା। ରେଡ଼ି ହେଇଗଲା ମୋର ଆଳୁ ସାରୁ ପୁରା ଚକଟା ଚକଟି ରେଡ଼ି ହେଇଗଲା। ଗୋଟେ ଟମାଟୋ, ଆଳୁ, ସାରୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଏସବୁ ଚକଟା ହେଇଗଲା। ଦେଖନ୍ତୁ କେମିତି ଦିଶୁଛି ମୋ ଚକଟା ଚକଟି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପଖାଳ ଭାତ, ଏ ଚକଟା ଚକଟି। ଆଜି ବୁଧବାର, ମୁଁ ତ ଆଇଁଷ ଖାଏ ବୁଧବାର। ହେଲେ ମୋ ଝିଅ ବୁଦ୍ଧି ଓଷା କରୁଛି, ମୋ ଝିଅ ପାଇଁ ଇଚ୍ଛା ମୁଁ ସେଥିପାଇଁ ଏଠି ମୁଁ ଆଇଁଷ କରୁନି। ସେ ଟିକେ ମୋର ସେଇଟାକୁ ବେଶୀ ଭଲ ଲାଗେ ତାକୁ, ସେଥିପାଇଁ କରୁନି। ହେଲେ କ'ଣ କରିବି, ମୋର ବିଲକୁଲ ଇଚ୍ଛା ନଥିଲା ଖାଇବାରେ। ମୁଁ ଦେଖାଉଛି, ନଦୀ ଚିଙ୍ଗୁଡ଼ିଟା ମିଳିଛି। ଦେଖନ୍ତୁ, ଇଏ ପଲିଥିନ୍ ଭିତରେ, କାଗଜ ଭିତରେ ନଦୀ ଚିଙ୍ଗୁଡ଼ି ମିଳିଛି। ଇଚ୍ଛା ତ ହେଉଛି ଦୁଇଟା ଖାଇଦେବି, ଖାଇବା ଦୁଇଟା ଆଉ। କିନ୍ତୁ ଆଜି ମୁଁ ଖାଇନଥାନ୍ତି, ଖାଲି ପୋଡ଼ାପୋଡ଼ି ପଖାଳ ଖାଇଥାନ୍ତି, କିନ୍ତୁ ମିଳିଯାଏ ଯେହେତୁ ଖାଉଛି। ଘରେ ତିଆରି କରୁନି, ମୋ ତିଆରି ଖାଇବା ପାଇଁ ମୋ ଝିଅର ବହୁତ ଇଚ୍ଛା ତ ସେଥିପାଇଁ ଖାଉନି। ବଢ଼ିଆ ସେ ଭାଜିକି ଦେଇଛନ୍ତି, ଆମର ବନ୍ଧୁ ଦେଇଛନ୍ତି, ବଢ଼ିଆ ସେ ଭାଜିକି। ଦେଖନ୍ତୁ, ଇଏ ନଦୀ ଚିଙ୍ଗୁଡ଼ି ଆଣିଛନ୍ତି। ହେଲେ ଖାଇବା ଦୁଇଟା ଚାରିଟା ଖଣ୍ଡେ ଖାଇବା। ଆଉ ଦେଖନ୍ତୁ, ମୁଁ ଚାରିଟା ଖଣ୍ଡେ ଖାଉଛି ନଦୀ ଚିଙ୍ଗୁଡ଼ି। ଇଏ ହେଲା ହେଇଗଲା ମୋର ଚକଟା ଚକଟି ଚିଙ୍ଗୁଡ଼ି ଭଜା, ପଖାଳ ଭାତ।